ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 28 ମେ 2025ର exam related current daily current affair MCQ ଦେଖିବା ପାଇଁ ଆପଣମାନେ ପ୍ରତ୍ୟେକ ସକାଳ 6 ଘଟିକାରେ କ୍ଲାସ୍ ଷ୍ଟାର୍ଟ ହେଉଛି ଏବଂ PDF ପାଇବା ପାଇଁ ହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, The Inspire scheme is a flagship initiative of which organization? Inspire ଯୋଜନା କେଉଁ ସଂଗଠନର ଏକ ପ୍ରମୁଖ ପଦକ୍ଷେପ? ଏହାର ସଠିକ୍ ଉତ୍ତରଟି ହେଉଛି option D, Department of Science and Technology. Launch ହେଇଥିଲା 2008 ମସିହାରେ। ଏହା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? Ministry of Science and Technology and Earth Science. Headquarter ରହିଛି ନୂଆଦିଲ୍ଲୀ। ମିନିଷ୍ଟର ରେସ୍ପନ୍ସିବଲ୍ କିଏ ଅଛନ୍ତି? ଜିତେନ୍ଦ୍ର ସିଂ, Minister of Science and Technology. ଏହାର ଷ୍ଟାବ୍ଲିଶ ହେଇଥିଲା ମେ 3, 1971 ମସିହାରେ। Central Government of India executive କିଏ ଅଛନ୍ତି? ଅଭୟ କାରାନ୍ଦିକାର ସେକ୍ରେଟାରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, Which organization has released the first State of the World's Animal Health Report in May 2025? କେଉଁ ସଂଗଠନ ମେ 2025ରେ ପ୍ରଥମ ଷ୍ଟେଟ୍ ଅଫ୍ the ୱାର୍ଲଡର ପଶୁ ସ୍ୱାସ୍ଥ୍ୟ ରିପୋର୍ଟ ପ୍ରକାଶ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option A, World Organization for Animal Health ବା WOAH। World Organization for Animal Health headquarter ରହିଛି ପ୍ୟାରିସ୍, ଫ୍ରାନ୍ସରେ। ମେମ୍ବରସିପ୍ 183 ମେମ୍ବର। ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ଡକ୍ଟର ଇମାନୁଏଲ ସୋବ୍ରେନା। ପ୍ରେସିଡେଣ୍ଟ ଅଛନ୍ତି ସୁସାନା ପମ୍ବୋ। ପରବର୍ତ୍ତୀ ପ୍ରଶ୍ନ, Keoladeo National Park is located in which state? Keoladeo ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜସ୍ଥାନ। ଷ୍ଟାବ୍ଲିଶ ହେଇଥିଲା କେଓଲାଦେଓ ନ୍ୟାସନାଲ୍ ପାର୍କ 10 ମାର୍ଚ୍ଚ 1982 ମସିହାରେ। ଏହାର ଏରିଆ ରହିଛି 2873 ହେକ୍ଟର୍ସ। ପରବର୍ତ୍ତୀ ପ୍ରଶ୍ନ, Globally Important Agriculture Heritage System ବା GIAHS was launched by which organization? ବିଶ୍ୱସ୍ତରୀୟ ଗୁରୁତ୍ୱପୂର୍ଣ୍ଣ କୃଷି ଐତିହ୍ୟ ପ୍ରଣାଳୀ କେଉଁ ସଂଗଠନ ଦ୍ୱାରା ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Food and Agriculture Organization, FAO. ପରବର୍ତ୍ତୀ ପ୍ରଶ୍ନ, Who has scored the first position in the medal tally of the Khelo India Beach Games 2025? Khelo India Beach Games 2025ର ପଦକ ତାଲିକାରେ କିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option A, Manipur. Khelo India Beach Games 2025ର ପଦକ ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ 2025, ଏହା ହେଉଛି ପ୍ରଥମ ଥର ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ ଅନୁଷ୍ଠିତ ହୋଇଥିଲା। ଇଭେଣ୍ଟ ଡେଟ୍ 19ରୁ 24 ମେ ପର୍ଯ୍ୟନ୍ତ ଖେଳ ହୋଇଥିଲା। ଭେନ୍ୟୁ ରହିଛି ଘୋକଲା ବିଚ୍, ଡିଓ ବିଚ୍, ଦାଦ୍ରା ନଗର ହାଭେଳି ଏବଂ ଡାମନ ଡିଓ ଠାରେ ଏହି ଖେଳ ଅନୁଷ୍ଠିତ ହୋଇଥିଲା, ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ।
ମାସ୍କଟ ରହିଛି ଡଲଫିନ୍। ପାର୍ଟିସିପେଟ୍ 31ଟି ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରୀ ରହିଛି। ଆଥଲେଟ୍ସ ସଂଖ୍ୟା 811 ଜଣ ଆଥଲେଟ୍ସ ଖେଳିଥିଲେ। ପରବର୍ତ୍ତୀ ପ୍ରଶ୍ନ, Which country has External Affair Minister Doctor Jaishankar visit recently? ବୈଦେଶିକ ମନ୍ତ୍ରୀ ଡକ୍ଟର ଜୟଶଙ୍କର ସମ୍ପ୍ରତି କେଉଁ ଦେଶ ଗସ୍ତ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option D, all of the above. କେଉଁ କେଉଁ ଦେଶ? ନେଦରଲ୍ୟାଣ୍ଡ, ଡେନମାର୍କ ଏବଂ ଜର୍ମାନୀ ଦେଶ ଗସ୍ତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, Who has won the men single title of Malaysia Master 2025? କିଏ ମାଲେସିଆ ମାଷ୍ଟର 2025ର ପୁରୁଷ ସିଙ୍ଗଲ ଟାଇଟଲ୍ ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲି ସିଫେଙ୍ଗ। ଲି ସିଫେଙ୍ଗ ମାଲେସିଆ ମାଷ୍ଟର 2025ର ପୁରୁଷ ସିଙ୍ଗଲ ଟାଇଟଲ୍ ଜିତିଛନ୍ତି। 2025 ୱିନର ସିଙ୍ଗଲରେ ଅଛନ୍ତି ମେନ୍ସ ଲି ସିଫେଙ୍ଗ ଚାଇନାରୁ, ସିଙ୍ଗଲ ଓମେନରେ ୱାଙ୍ଗ ଜିଙ୍ଗ you, mens ଡବଲରେ man we Chong and Aaron chia ମାଲେସିଆରୁ belongs କରୁଛନ୍ତି। ଡବଲ୍ସ ଓମେନରେ ଲି ସେଙ୍ଗ ସୁ ଆଣ୍ଡ ଜିଆ ୟୁଇ ଫ୍ୟାନ୍ ଚାଇନାରୁ ବିଲଙ୍ଗସ୍ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, The 78 Cannes Film Festival 2025 has been held in which country? 78ତମ Cannes film festival 2025 କେଉଁ ଦେଶରେ ଅନୁଷ୍ଠିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, The first cherry cargo train will run from Jammu and Kashmir to which city? ପ୍ରଥମ ଚେରି କାର୍ଗୋ ଟ୍ରେନ୍ ଜାମ୍ମୁ ଏବଂ କାଶ୍ମୀରରୁ କେଉଁ ସହରକୁ ଚାଲିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, Which country has become the fourth largest economy in the world? କେଉଁ ଦେଶ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ପାଲଟିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, PM Modi has mentioned which state's craft fibre in the 122 episode of Mann Ki Baat program? Mann Ki Baat କାର୍ଯ୍ୟକ୍ରମରେ 122ତମ ଏପିସୋଡ଼ରେ ପ୍ରଧାନମନ୍ତ୍ରୀ ମୋଦି କେଉଁ ରାଜ୍ୟର କ୍ରାଫ୍ଟେଡ୍ ଫାଇବର୍ସ ବିଷୟରେ ଉଲ୍ଲେଖ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସିକିମ। ପରବର୍ତ୍ତୀ ପ୍ରଶ୍ନ, Malani Fonseka was the famous actress of which country who has passed away recently? Malani Fonseka କେଉଁ ଦେଶର ପ୍ରସିଦ୍ଧ ଅଭିନେତ୍ରୀ ଥିଲେ, ଯାହାଙ୍କର ନିକଟରେ ମୃତ୍ୟୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, Who has become India's fourth largest crude oil supplier? ଭାରତର ଚତୁର୍ଥ ସର୍ବବୃହତ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଯୋଗାଣକାରୀ କିଏ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆମେରିକା। ପରବର୍ତ୍ତୀ ପ୍ରଶ୍ନ, The FIFA Women's Asia Cup 2025 will be held in which country for which Miao Lizhi and Yuko Oga have been made ambassador? FIFA ମହିଳା ଏସିଆ କପ୍ 2025 କେଉଁ ଦେଶରେ ଅନୁଷ୍ଠିତ ହେବ, ଯାହାର ମିଆଓ ଲିଜି ଏବଂ ୟୁକୋ ଓଗାଙ୍କୁ ରାଷ୍ଟ୍ରଦୂତ କରାଯାଇଛି ବା ବ୍ରାଣ୍ଡ ଆମ୍ବାସଡ଼ର କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚାଇନା। ପରବର୍ତ୍ତୀ ପ୍ରଶ୍ନ, Food and Agriculture Organization, FAO, has recognized how many place as agricultural heritage system of global importance? ଖାଦ୍ୟ ଏବଂ କୃଷି ସଂଗଠନ ଫାଓ କେତେତମ ସ୍ଥାନକୁ ବିଶ୍ୱସ୍ତରୀୟ ଗୁରୁତ୍ୱର କୃଷି ଐତିହ୍ୟ ପ୍ରଣାଳୀ ଭାବରେ ସ୍ୱୀକୃତି ଦେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଛଅତମ ସ୍ଥାନ।